ବିଳମ୍ବିତ ରାତ୍ରରେ ମା ମଙ୍ଗଳାଙ୍କ କଳାକଲି ବେଶ ଅନୁଷ୍ଠିତ ହୋଇଛି। ଚଳଚଞ୍ଚଳ ମା ମଙ୍ଗଳାଙ୍କ ପୀଠ। କାକଟପୁର ପ୍ରାଚୀନ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମାଙ୍କ ବିଗ୍ରହକୁ 108 କୁମ୍ଭାଭିଷେକ ଜଳସ୍ନାନ ପରେ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ପରମ୍ପରା ଅନୁସାରେ ପ୍ରତ୍ୟହ ଭୋର 4ଟାରୁ ସ୍ୱତନ୍ତ୍ର ପୂଜା ପରେ ଓ ସନ୍ଧ୍ୟାରେ ବିଭିନ୍ନ ରୀତିକାନ୍ତି ପରେ ବିଳମ୍ବିତ ରାତ୍ରରେ ନବପତ୍ରିକା ଦ୍ୱିତୀୟ ଦିନ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ମହିଷାସୁରକୁ ରତ୍ନଗିରିକୁ ନିଆଯାଉଛି। ମା ମଙ୍ଗଳାଙ୍କ ପୀଠରେ ନବପତ୍ରିକା ବା ନବଦିନାତ୍ମକ ପୂଜା ମା ମଙ୍ଗଳାଙ୍କ ଗୁପ୍ତ ନୀତି ଅନୁଷ୍ଠିତ ହୋଇଛି, ଯାହାକୁ ଜଗତୀ ପୂଜା କୁହାଯାଏ। ମା ମଙ୍ଗଳା ଯାଆନ୍ତି ମହିଷାସୁର ଠାବ କରିବା ପାଇଁ। ଫେରିଲା ସମୟରେ ମା ଦୁର୍ଗା ଓ ମା ମଙ୍ଗଳାଙ୍କ ମଧ୍ୟରେ ବାର୍ତ୍ତାଳାପ ହୁଏ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଥିଲା ଭକ୍ତିମୟ ପରିବେଶ। ଆଜି ନବଦିନାତ୍ମକ ପୂଜାର ତୃତୀୟ ଦିନ ଥିବାବେଳେ ଦ୍ୱିତୀୟ ଦିନର ବିଳମ୍ବିତ ରାତ୍ରରେ ମା ମଙ୍ଗଳାଙ୍କ କଳାକଲି ବେଶର ଦର୍ଶନ ଦେଇଥାନ୍ତି ମା। ଏହି ସୁନ୍ଦର ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ପ୍ରତ୍ୟେକ ଦିନ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ମାଆଙ୍କର ତିନୋଟି ଧୂପକୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ମାଆଙ୍କର ବାଲ୍ୟ ଧୂପ ବଲ୍ଲଭ ପୂଜା କରାଯାଉଛି ଷୋଡ଼ଶ ଉପଚାରରେ ଏବଂ ଦ୍ୱିପହର ଧୂପକୁ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ଓ ରାତ୍ର ଧୂପକୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ବର୍ତ୍ତମାନ ମାଆଙ୍କର ନବରାତ୍ର ଚାଲିଛି। ଆଜି ହେଉଛି ମାଆଙ୍କର ଚତୁର୍ଥ ଦିନ। ନବରାତ୍ରରେ ମା ବିଭିନ୍ନ ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମା ଦିନବେଳା ନାଲିକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମାଆଙ୍କର ରାତ୍ରବେଳା କଳାକଲି ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ ଏବଂ କାଲି ମା ରଘୁନାଥ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ମାନେ ମାଆଙ୍କୁ ଡାକିଲା ମାନେ ଯାହା ବି ମାଗ, ମା ହିଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦେଇଦିଅନ୍ତି। ତାଙ୍କର ମାନେ ଅପାର କରୁଣା ମାଆଙ୍କର ସବୁ ମାନେ ବହୁତ କିଛି ଅଛି ଅନୁଭୂତି, ଯେଉଁଟାକି ମାନେ କହିହେବନି। ମାନେ ଗୋଟେ ଜିନିଷ କହିଥିବ ମାଆଙ୍କୁ, ମାନେ ଯାହାକି ଆଖିରୁ ମାନେ ଲୁହ ପଳେଇ ଆସୁଛି। ମାନେ କ'ଣ କହିବି ମାଆଙ୍କ ବିଷୟରେ।
ଲାଗିଲା ଏ ଅନୁଭୂତିରେ?
ଆଜି ତ ଅନ୍ୟ ଦିନ ଅପେକ୍ଷା ବହୁତ ଭଲ ମାନେ ଦେଖାଯାଉଛନ୍ତି ମା, ବହୁତ ସୁନ୍ଦର ଲାଗୁଛନ୍ତି। ମାନେ ଅଲଗା ପ୍ରକାର ପୂଜାଟା ଲାଗୁଛି, ମାନେ ଭଲ ଲାଗୁଛି, ଖୁସି ଲାଗୁଛି ମାଆଙ୍କ ପାଖକୁ ଆସି।
କେତେ ଖୁସି ଅଛନ୍ତି?
ଦର୍ଶନ ବହୁତ ଖୁସି। ଟିକେ ଭାବିନଥିଲି, ମୁଁ କେବେ ନବରାତ୍ରିରେ ମାନେ ଦର୍ଶନ କରିନଥିଲି।
ଆଜି ନବପତ୍ରିକାର ବିଭିନ୍ନ ଦିନରେ ମା ଦୁର୍ଲଭ ଦର୍ଶନ ଦେଉଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।